ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ। ରାଜ୍ୟରେ ବର୍ତ୍ତମାନ ବଢ଼ୁଛି ପାରଦ। ଆଗକୁ କିଭଳି ଭାବରେ ରହିଛି ପାଗ, ରାଜ୍ୟ ପାଇଁ କ'ଣ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ, ଜାଣିବା ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାଜ୍ୟରୁ କ୍ରମଶଃ ଉଭେଇ ଯାଇଛି ଶୀତ, ବଢ଼ୁଛି ପାରଦ, କମୁଛି ଶୀତ। ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ହିଁ ଶୀତ କମିବା ସହିତ ବଢ଼ିଲାଣି ତାତି। ରାଜ୍ୟର 16ଟି ସ୍ଥାନରେ 32 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଅଛି। ସେହିପରି ଶୀତର ପ୍ରାଦୁର୍ଭାବ କମ୍ ପଡ଼ିବା ସହିତ ରାଜ୍ୟରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ରାଜ୍ୟରେ ପାଗ ଶୁଖିଲା ରହିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ଯୋଗୁଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ଷା ହେବାର କୌଣସି ସମ୍ଭାବନା ନାହିଁ ବୋଲି ପାଣିପାଗ ପକ୍ଷରୁ କୁହାଯାଇଅଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଦେବ ନାହିଁ। ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଓ ଜଗତସିଂହପୁର ଆଦି ଜିଲ୍ଲା ଓ ଆସନ୍ତାକାଲି ପୁରୀ, ଗଞ୍ଜାମ, ଜଗତସିଂହପୁରରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ ବୋଲି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ତୁଷାରପାତ ଏବଂ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଜାମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପାଗ ହଠାତ୍ ପରିବର୍ତ୍ତନ ହୋଇପାରେ। ପ୍ରବଳ ପବନ ଏବଂ ତୁଷାରପାତ ସାଧାରଣ ଜୀବନକୁ ବାଧାପ୍ରାପ୍ତ କରିବାର ଆଶଙ୍କା ରହିଅଛି। ଏହି ସମୟରେ ଦିଲ୍ଲୀ ସମେତ ଅନେକ ସମତଳ ରାଜ୍ୟରେ କୁହୁଡ଼ି ଏବଂ ତାପମାତ୍ରାରେ ପରିବର୍ତ୍ତନ ହେବାକୁ ଯାଉଅଛି। ସାରା ଦେଶରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ସକାଳେ ଏବଂ ସନ୍ଧ୍ୟାରେ ପ୍ରବଳ ଥଣ୍ଡା ଏବଂ ଅପରାହ୍ନରେ ହାଲୁକା ଗରମ ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ବଡ଼ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ କହିବା ଅନୁଯାୟୀ, ଆଗାମୀ 24 ଘଣ୍ଟା ମଧ୍ୟରେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ପାଗ ହଠାତ୍ ପରିବର୍ତ୍ତନ ହୋଇପାରେ। ପଶ୍ଚିମ ବିଶୃଙ୍ଖଳା ସକ୍ରିୟତା ବର୍ଷା ଏବଂ ତୁଷାରପାତ ଏକ ସମୟ ଆଣିପାରେ ବୋଲି ସମ୍ଭାବନା ରହିଛି। ଏହାର ପ୍ରଭାବ କେବଳ ପର୍ବତ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଏହା ଉତ୍ତର ଭାରତର ଅନେକ ସମତଳ ରାଜ୍ୟର ପାଗକୁ ମଧ୍ୟ ପ୍ରଭାବିତ କରିବ। ଆଇଏମ୍ଡି କହିଛି ଯେ ଜାମ୍ମୁ ଏବଂ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ଏବଂ ବର୍ଷା ସମ୍ଭାବନା ରହିଅଛି। ଅନେକ ଅଞ୍ଚଳରେ ପ୍ରବଳ ପବନ ବହିବ। ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଏବଂ ପର୍ଯ୍ୟଟକମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଅଛି। ଏହି ସମୟରେ ସମତଳ ଅଞ୍ଚଳରେ ତାପମାତ୍ରାରେ ପରିବର୍ତ୍ତନ ଜାରି ରହିବ। କୁହୁଡ଼ି ଏବଂ ଥଣ୍ଡା ପବନ ଦିଲ୍ଲୀ, ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗକୁ ଆହୁରି ଖରାପ କରିଦେବ। ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ ସୂଚିତ କରିଛି ଯେ ଆଗାମୀ କିଛି ଦିନ ପାଗ ଦୃଷ୍ଟିରୁ ବହୁତ ଚ୍ୟାଲେଞ୍ଜ ରହିବ। କେଉଁ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ପଡ଼ିବ? ଦିଲ୍ଲୀରୁ ହିମାଳୟ ପର୍ଯ୍ୟନ୍ତ ପାଗ ବଦଳିବ। ଆଇଏମ୍ଡି କହିବା ଅନୁଯାୟୀ, ପଶ୍ଚିମ ବିଶୃଙ୍ଖଳା ଯୋଗୁଁ ଫେବୃଆରୀ 7ରୁ ଫେବୃଆରୀ 9 ଏବଂ 11 ମଧ୍ୟରେ ପଶ୍ଚିମ ହିମାଳୟ ଅଞ୍ଚଳରେ ବର୍ଷା ଏବଂ ତୁଷାରପାତ ହେବ। ଜାମ୍ମୁ ଏବଂ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ସବୁଠାରୁ ଅଧିକ ପ୍ରଭାବିତ ହେବ। ଫେବୃଆରୀ 10ରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପ୍ରବଳ ପବନ ବହିବ ଏବଂ ଅନେକ ଅଞ୍ଚଳରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଅଛି। ଦିଲ୍ଲୀରେ ପାଗ ସ୍ପଷ୍ଟ ରହିବ, କିନ୍ତୁ ହାଲୁକା ମେଘ ଓ କୁହୁଡ଼ି ଚିନ୍ତାର ବିଷୟ ହୋଇପାରେ। ଉତ୍ତର ପ୍ରଦେଶରେ ଥଣ୍ଡା ପବନ ଏବଂ କୁହୁଡ଼ିର ପ୍ରଭାବ ବୃଦ୍ଧି ପାଇବ। ବିହାରରେ ପାଗ ସ୍ୱାଭାବିକ ରହିବ, କିନ୍ତୁ ସକାଳ କୁହୁଡ଼ି ଲାଗି ରହିଥିବା କହିଛି ପାଣିପାଗ ବିଭାଗ। ରାଜସ୍ଥାନରେ ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା ଲାଗି ରହିବ। ଫେବୃଆରୀ 7 ତାରିଖ ଯାହା ଥିଲା, 8 ତାରିଖ ଦିଲ୍ଲୀ ଏନ୍ସିଆର୍ ପାଗ ସଫା ରହିବ ବୋଲି ପାଣିପାଗ ବିଭାଗ କହିଛି। ଦିନରେ ପବନ ବହିବାର ସମ୍ଭାବନା ରହିଛି ଏବଂ ରାତିରେ କୁହୁଡ଼ି ଲାଗି ରହିପାରେ। ଆଜି ଏବଂ 9 ତାରିଖ ସକାଳ ମେଘ ରହିବାର ସମ୍ଭାବନା ରହିଛି। ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ, ଯାହାଫଳରେ ଥଣ୍ଡା ହ୍ରାସ ପାଇବ। ପାଣିପାଗ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆସନ୍ତା 10ରୁ 15 ଦିନ ମଧ୍ୟରେ ରାଜଧାନୀରେ ଥଣ୍ଡା ଯଥେଷ୍ଟ ହ୍ରାସ ପାଇପାରେ। ପଶ୍ଚିମ ବାୟୁମଣ୍ଡଳ ପରେ ଉତ୍ତରପ୍ରଦେଶରେ ପାଗରେ ପରିବର୍ତ୍ତନ ଆସିଛି। ପାହାଡ଼ରୁ ଥଣ୍ଡା ପବନ ବହିବା ଫଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ଅନେକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିହାରରେ ଦିନବେଳା ସୂର୍ଯ୍ୟକିରଣ ଆଶ୍ୱସ୍ତି ପ୍ରଦାନ କରିଛି, କିନ୍ତୁ ସକାଳ କୁହୁଡ଼ି ଏବେ ବି ଏକ ସମସ୍ୟା ସୃଷ୍ଟି କରିଛି।
ରାଜସ୍ଥାନର ଅନେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ସିକରରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।